ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ଭିଡ଼ିଓକେ ଆପଣମାନେ ସବୁବେଲେ ଏଣ୍ଡ ତକ୍ ଦେଖୁନ୍, କାଟି ଛାଟି କରି ନାଇଁ ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟ ତ ସିଓର କରୁନ୍। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କଲେନ, ନାଇଁ କରୁନ୍, କାଁ ହେଲା ନାଇଁ କଟି ଯାଏସି ସେଟା, ତ ଥରେ କରୁନ୍। ତ ଦେଖୁନ୍, ଏଇଟା ଆମର ଆଜ୍ଞା ସକାଳୁ ସକାଳୁ ଆମର ଘରର ପୂଜା ପାଠ ଷ୍ଟାର୍ଟ କରିଦେଇଥିଲେ ନ। ଆମେ 6-7 ବଜେ ଗାଧେଇ କରି ଆମର ଘରର ପୂଜା ପାଠ ହେଇଯାଏସି। ତାର ଉତରୁ ଯାହା କାମ ଆମର ନାସ୍ତା ପାତି ଯାହା ତେହେରୁ ଆମର କରସୁଁ ଆମେ। ତ ଦେଖୁନ୍, ଏଇଟା ଏବେ କେତେ ଫୁଲ୍ ମିଲୁଛେ ପୁରା। ଏଟା ତ ଫୁଲଟେ ବି ନାଇଁ ମିଲୁଥାଇ ଶୀତ ମାସେ, ଏବେ ବହୁତ ଫୁଲ ମିଲୁଛେ। ତ ମହାପ୍ରଭୁମାନେ ବି କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ତ ଏଇଟା ପୂଜାପୂଜି ତାକର ଚଲିଛେ। ଏଇଟା ମୁଇଁ ସିଆଡ଼େ ନାସ୍ତା କରୁଥିଲି ବୋଲେ ଭିଡ଼ିଓ ଟିକେ କରିଦେସି ହେଲେ ସକାଳୁ ସକାଳୁ କେତେ ଫୁଲ କେତେ ଦିନୁ ମହାପ୍ରଭୁମାନଙ୍କୁ ମଖେଇଛୁଁ ବୋଲିକରି ଭିଡ଼ିଓ ଟିକେ କରିଦେଲି।
ମାଇ ଯାଉଛେ, ଯେତେ ଜଲ୍ଦି ଡାକବ ସେତେ ଜଲ୍ଦି ଆଇମି, ଜଲ୍ଦି ଜଲ୍ଦି ଡାକବ ଜଲ୍ଦି ଆଇମି।
ଦେଖ, ଏଇଟା ମମିତା ଯାଉଛନ୍ ଏଦେ। କେତେ ଦିନ ରହିଲ ଗା? 25 ଦିନ ରହିଲେ। ଯା ହଉ, ସମଧି ମହାରାଜ 25 ଦିନ ଛାଡ଼ଲ, ଧନ୍ୟବାଦ।
ଜଲ୍ଦି ଡାକବ ଜଲ୍ଦି ଆଇମି।
ହଁ।
ବାଏ। ଏ
अरे ध्रुव मा, ए ध्रुव।
आ आ आ जाएंगे, आ बाबू आ।
आ जाएंगे।
आओ रे, आ जाएंगे, आओ, बाय कर दो।
ବାय କରିଦିଅ।
ମୋର ଛୁଆ ପୁତା ବି ଧରିକି ହଉଛ ସ୍କୁଲ ସକଲି ଶୁକ୍ଲା କରି। आओ रे आओ। ତାଙ୍କର ମା ମାନେ ନାଇଁ ରଖୁ ବୋଲୁଛନ୍ ବୋଇଲେ କି ଧରି କରି ଯାଉଛ ସବୁ।
ରହ, ଦେଖ, ଅନିତା ବି ନେଇ ଛାଡୁଛନ୍, ତାକର ମାଇଁ ବି। ମାଇଁ ଯାଉଛନ୍ କି ନାଇଁ? ନାଇଁ ଯିବା। ଓହୋ, ଅନିତା ନେଇ ଛାଡୁଛନ୍। ଏଇଟା ଦୁଇ ବହେନ ଯାଉଛନ୍, ଅନିତା, ମମିତା, ଛୁଆ ପୁତା ଧରି କରି।
ସିରି।
ସମକୁ ଡାକି ଡାକି ବିଦାଇ ନଉଛନ୍ ଏଇଟା ବିଚିରି।
ଲାଲୁ ସବେ ବୋଲବେ ଏକଲା नहीं फिर ଗେଲ ଦେବେ ସବୁ। ଶ୍ରୀ।
ଘର ଡାକୁ।
କହିଛେ ଗଲେ କି ମସରୁମ ବନାବି ବୋଲଛେ। ଏ ବାବୁ ପୁରା ପ୍ରାଇମ ମିନିଷ୍ଟର ନାନୀ, ପ୍ରାଇମ ମିନିଷ୍ଟର। ମସରୁମ ବନାଇ ବୋଲଛେ, ଲେଟ୍ ହେଲା ନା ପହଞ୍ଚିଲେ ଆଉ କେତେ ବେଲ ହେବା।
ନା, ତୁମର ଶ୍ୱଶୁର ଭୁକେ ଥାଉ, ତୁମର ଶ୍ୱଶୁର ଭୁକେ ରଖ ଦିନେ। ବାଏ ବାଏ, ଏ ବାଏ ବାଏ କର। ତ ଦେଖୁନ୍, ଏଇଟା ସେ ଆମର୍ ଘର୍ ଯେନ୍ କଲର୍ କରିଥିଲେ ସେ ବାବୁମାନେ ଏଇଟା ଆସିଥିଲେ। ଆମେ ଏମାନଙ୍କର ପେମେଣ୍ଟ ନାଇଁ କରିଥାଇନ। ପେମେଣ୍ଟ ନାଇଁ କରିଥାଇନ ବେଲେ କାଣା କି ମାପ ତାନେ ଫୁଟ୍ ହିସାବ ମାନେ ହେନ୍ତା କାଣା ନେସନ୍ ବେଲେ ମପା ବି ନାଇଁ କରିଥାଇନ, ନାଇଁ ମାପିଥାଇନ। ବେଲେ ହେଟା ତାରୁ ମାପବାର୍ ଲାଗି ଆସିଥିଲେ। ତାରୁ ହିସାବ କିତାବ କରିକି ତାଙ୍କର ପେମେଣ୍ଟ କରବାର୍ ଥିଲା ଆମର୍। ତ ସେଥିର୍ଲାଗି ବୋଲିକରି ବାବୁମାନେ ଏଇଟା ଆସିଯାଇଥିଲେ। ତ ଦେଖୁନ୍, ଏଇଟା ଆମର୍ ପାଖେ ଯେନ୍ ମାରବାଡ଼ି ଘର୍ ଯେନ୍, ସେ ମାରବାଡ଼ି ଘରଟେ ଅଛନ୍। ସେ ଛୁଆମାନଙ୍କୁ ପ୍ରାୟ ମୋର୍ ଭିଡ଼ିଓରେ ଆପଣମାନେ ଦେଖୁଥିବେ। ତ ସେ ମାରବାଡ଼ି ଘରର୍ ସେ ନାନୀ ଏଇଟା ମୋତେ ଖାଇବାର୍ ଲାଗି କହିଥିଲେ। ଆଉ ତାକର୍ ଶାଶୁର କାଣା ଶ୍ରାଦ୍ଧ ଥିଲା ଆଜିକା ବେଲେ ଏଇଟା ମୋତେ ଖାଇବୁରେ ଆମର୍ ଘରେ ବୋଇଲେ ମୁଇଁ ହଁ କହିଦେଲି। ଏନ୍ତା ଡାକସନ୍ ତାକର୍ କାଁ କାଣା ଥିଲେ ଆଉ ତୁଇ ଖାଇଦେବୁ, କାହାକେ ଡାକମି କହେସନ୍ ବୋଲେ ମୁଇଁ ବି ପାଖେ ତ ଅଛୁଁ, ହେତ୍କି ହେତି କାଣା ଅଛି ଆଉ ହେତ୍କି ନାଇଁ କର୍ମା କା ବୋଲିକରି ମୁଇଁ ହଁ କହିଦେସି। ଆଉ ତାକର୍ ଏନ୍ତା ଜାଣା ହେସି, ମୋତେ ଡାକସନ୍, ମୁଇଁ ପଲେଇ ଆସି। ତାକର୍ ସାନ୍ ବୋଉ ଏଟା ଦିଆ ଥୁଆ କରୁଥିଲେ ମୋତେ। ଆଉ ପୁରୀ ଏଇଟା ତରକାରୀ ଯୁଡ଼େ ଏନ୍ତା କାଣା କରିଥିଲେ। ଏଇଟା ତାକର୍ ମଝିଆ ବହ ଏ। ଆଉ ଏନ୍ତା ଦିଆ ଦଉଥିଲେ, ଏଇଟା ଖ ସେଟା ଖ କରୁଥିବେ। ତ ଏଇଟା ଖାଇସାରିଥିଲି ନ ମୁଇଁ। ଖାଇସାରିଲେ ଏଇଟା ଟୀକା କରସନ୍ ଆଉ ଯେନ୍ଟା ତାକର୍ ଦେବାର୍ କଥା, କପଡ଼ା ହଉ ପଇସା ହଉ ଦିଆଦି କରସନ୍। ସମସ୍ତେ ତାନେ ଜୁହାର ଭେଟ କରସନ୍ ଗୋଡ଼ ଧରି କରି। ବେଲେ ମୁଇଁ ହସୁଥିସି ମଜାରେ, ମୋର୍ ଗୋଡ଼ ଧରରେ ବୋଲୁଥିସି, ମତେ ମଜା କରୁଥିସି ମୁଇଁ ତାକର୍ ସାଙ୍ଗେ। ତ ହେଟା ମଝିଆଟା, ଏଇଟା ସାନ୍ଟା, ଏଇଟା କପଡ଼ା ପଇସା ଏନ୍ତା ଟିକଲି ଏନ୍ତା କାଣା ଚୁଡ଼ି ମେହେନ୍ଦି ଦେଇକରି ଏଟା ଜୁହାର କରସନ୍ ବୋଲେ ମୁଇଁ ମଜା କରୁଥିସି ସେମାନଙ୍କୁ। ଆଉ ଏଇଟା ବଡ଼ଟା ତାକର୍ ବଡ଼ ବହ, ଏଟା ତିନିଟା ବହ ତାକର୍। ତ ଏଇଟା ଛୁଆମାନଙ୍କୁ ତାହିରୁ କହିଲି, ଯ ଦାଦିର୍ ଗୋଡ଼ ଧରିକରି ଜୁହାର କର ବୋଇଲେ ସେମାନେ ବି ମଜା କରୁଥିଲେ, କେତେ ଖୁସି ହେଇଯାଉଥାନ୍, ଦାଦି ଖାଇ ଯାଇଛନ୍, ଆମର୍ କେ ଖାଇ ଯାଇଛେ ବୋଲିକରି। ଆଉ ଏଇଟା ସମସ୍ତେ ଜୁହାର କରୁଥାନ୍, ନାଇଁ ଉଠୁଥାନ୍, ମୁଇଁ ଜବରଦସ୍ତି ଉଠଉଥାଏଁ ସେମାନଙ୍କୁ। ତ ଦେଖୁନ୍, ଏଇଟା ଆର ଦିନର ଭିଡ଼ିଓ। ଏଇଟା ଦିନେର ଭିଡ଼ିଓ ନୁହେଁ। ସେ ଯେନ୍ ଖାଇଯିବାରଟା ଦେଖାଲି, ହେଟା ଆଗର ଦିନଟା, ଏଇଟା ତାର ଆର ଦିନଟା। ବେଲେ ମୁଇଁ ଏଇଟା ରନ୍ଧା ରୁନ୍ଧି କରୁଥିଲି ଆଉ ଭେଣ୍ଡି ହେଟା ଭାଜିଲି ଆଉ ଭେଣ୍ଡି ପାତଲଘଣ୍ଟା ଖଟା କଲି। ଆଉ ଏଇଟା ଖଟା କରବାର୍ ଆଗରୁ ସେ ତେଲ୍ ପଞ୍ଚଫୁଟନ୍ ଦେଲାଟା କେନ୍ତା ଭିଡ଼ିଓ ନାଇଁ ହେଲା, ମୁଇଁ ବି ଜାନି ନାଇଁ ପାରଲି। ତ ହେଟା ତେଲ୍, ପଞ୍ଚଫୁଟନ୍, ମିର୍ସିଙ୍ଗା ପତର୍, କଡି ଦେଇକରି ପାତଲଘଣ୍ଟା ସନ୍ତୁଲି ଦଉଥିଲି ହେଟା। ଆପଣମାନେ ବି ତ ଏନ୍ତା ରାନ୍ଧୁଥିବେ। ତ ଏଇଟା ଭେଣ୍ଡି ପାତଲଘଣ୍ଟା ଖଟା କଲି ଏଇଟା, ଆଉ ହେଟା ଭେଣ୍ଡିକେ ଦେଇ ଦେଇକରି କଲି, ତାମାନେ ଖଟା କରିଦେଇଥିଲି କଡି କୁଡା ଦେଇକରି। ଆଉ କେନ୍ତା ସେ ଭିଡ଼ିଓ ନାଇଁ ହେଲା କି ଜାନେ, ଭିଡ଼ିଓ ହଉଛେ ଭାବଲି, ବାକି ନାଇଁ ହେଲା ପାତଲଘଣ୍ଟା ସନ୍ତୁଲିବାରଟା। ତ ଏଇଟା ଯେତ୍କି ହେଲା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଏଇଟା। ଆଉ ଭେଣ୍ଡି ପାତଲଘଣ୍ଟା ଖଟା ତ ଆମର୍ ସମ୍ବଲପୁରିଆ ଲୋକର୍ ସାଧାରଣ ଏ, ପ୍ରାୟ ସବୁ ଘରେ ଭେଣ୍ଡି ପାତଲଘଣ୍ଟାଟା ତାମାନେ ପହେଲା ଏ। ବାକି ଜାଣା ହଉ ନାଇଁ ହଉ, ପ୍ରାୟ ଭେଣ୍ଡି ପାତଲଘଣ୍ଟା ପ୍ରତି ଘରେ। ତ ଆପଣମାନେ ବି ତ ଏନ୍ତା ରାନ୍ଧୁଥିବେ। ଏଇଟା ଧନିଆ ପତର୍ ଟିକେ ବି ଦେଇ ଦେଇଥିଲି। ଏହା ତ ଧନିଆ ପତର୍ ମିଲୁଛେ, ବେଶୀ ଖରା ହେଲେ ମିଲବା କି ନାଇଁ କିଏ ଜାନେ। ତ ଏଇଟା ତାହିରୁ ମୁଇଁ ଖଡ଼ା ଶାଗ୍ ଗୁରା ଘିନିଥିଲି, ବେଲେ ଖଡ଼ା ଶାଗ୍କେ ଏଇଟା ତେଲ୍, ସୋରଷୋ, ଲେସୁନ୍, ମିର୍ଚା ଦେଇକରି ଖଡି ଦେଲି ଏଇଟା। ଇହାଚିନି ଏଇଟା ନୂଆ ନୂଆ ଖଡ଼ା ଶାଗ୍ ମିଲୁଛେ ବୋଲେ ଭଲ୍ ଲାଗୁଛେ, ପୁରା କଅଁଲି ହେଇକରି। ତ ଏଇଟା ଟିକେ ରାନ୍ଧସି ଖଡ଼ା ଶାଗ୍ ବୋଇଲି, ବାଟକେ ଆଣିଥିଲା ଯେ ଘିନି ପକେଇଥିଲି ଏଇଟା। ଦେଖୁନ୍, ହେତ୍କିଟେ ଶାଗ୍ କେନ୍ତା ଟିକେ ହେଇଯାଉଛେ, ପୁରା କଅଁଲିଟା ଯେ, ପୁରା କଅଁଲି ଶାଗ୍ ଦେଖୁନ୍ ଏଇଟା। ତ ଏଇଟା ଭେଣ୍ଡି ପାତଲଘଣ୍ଟା ଏନ୍ କରିଥିଲି, ଟିକେ ଦେଖେଇ ଦଉଥିଲି ଏଇଟା ଆପଣମାନଙ୍କୁ ମୁଇଁ। ତ ଏଇଟା ଶାଗ୍ ହେଇଗଲା କି ମୁଇଁ ଫୁଲକୋବି, ବିନ୍ସ, ଆଲୁ ଏନ୍ତା କରି ସବୁ ଶୁଖା ଶୁଖା କରି ସନ୍ତଲା ବାଗିର୍ କରିଦେଇଥିଲି। କିଛି ନାଇଁ, ଏନ୍ତା ଟିକେ ମସଲା, ଟିକେ ହଳଦୀ, ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇକରି, ଏନ୍ତା ବେଶୀ କିଛି ନାଇଁ ଦେଇ ଏନ୍ତା କରି ଉଇଲ୍ଟେ କାଟିକରି ଦେଇ ଦେଇଥିଲି। ତ ଏନ୍ତା କରି ଭଜା ବାଗିର୍ କରିଦେଇଥିଲି। ସେଟା ତ ଖଟା କରିଛେଁ ବୋଲେ ଟିକେ ଭଜା ବାଗିର୍ ଟିକେ ଖଟା ସାଙ୍ଗେ କଲେ ଭଲ୍ ଲାଗ୍ସି, ନହେଲେ ସବୁ ପାଏନ୍ଚିଆ ବାଗିର୍ ହେଇଯାଏସି। ତରକାରୀ ଯଦି କରବେ ବେଲେ ଏନ୍ତା ଭଜା ବାଗିର୍ କରିଦେଇଥିଲି। ଦାଏଲ୍, ଶାଗ୍, ଖଟା ଆଉ ଭଜା କରିଦେଇଥିଲି ଏଇଟା ମୁଇଁ। ଏଟା ସେ ଆମର୍ ଇସୁ ନାଇଁ ଖାଏ ମିର୍ଚା ଲଗାଲେ, ତାର୍ ଲାଗି ଟିକେ ଉଲଚି ଦେସି ଆଉ ତାରୁ ମିର୍ଚା ଗୁଣ୍ଡକେ ଦେଇଦେସି। ଦେଖୁନ୍, ଏଇଟା ଛୁଆ ଲୋକ୍ ବିଚରା ଖାଇ ନାଇଁ ପାରେ ବୋଲିକରି ତାର୍ ଲାଗି ଉଲଚି ଦେସି ଜାଣା ରାନ୍ଧଲେ ବି। ନାହେଲେ କେନ୍ଥି ତ ମିର୍ଚା ନାଇଁ ବି ଲଗାଏ, ଯଦି ତାର୍ କେନ୍ଟା ବେଶୀ ସଉକ୍ ଥିବା ବେଲେ। ତ ଦେଖୁନ୍, ଇଟା ଇସୁ ଜଲ୍ଦି ଖାଏସି, ଖାଇକରି ତାର୍ ମୋବାଇଲ୍ ଦେଖା ଆରମ୍ଭ ହେଇଯାଇଥିଲାନ। ଏଇଟା ମୋବାଇଲ୍ ଦେଖ୍ସି ଖାଇସାରିଲେ, ତାର୍ ଝୁମରା ଲାଗ୍ବାର୍ ତ। ଆଉ ଯେତେ ଯିବ ବେଲେ ବି ପାଖ୍କେ ନାଇଁ ବଲବା, ଆଉ ଏଇଟା ତାର୍ ମୋବାଇଲ୍ ଦେଖୁଥିସି। ଏଟା ମୁଇଁ ଶୁଇ ପଡ଼ଲାନ କାଁ ବୋଲି ଦେଖିଗଲି ବେଲେ ଦେଖୁଥାଏ, ଚେତିଥାଏ, ତାର୍ ମାନେ ମୋବାଇଲ୍ ଦେଖୁଥାଏ। ତ ତାହେରୁ ଏଇଟା ଆମେ ବେଲେ ବାବୁ ତାର୍ ବାପା ଏଇଟା ଖାଇବାର୍କେ ଦେଇ ଦେଇଥିଲି ନ। ଇସୁକେ ଆଗ ଖୁଏଇ ଦେସି, ତାହେରୁ ଆମର୍ଟା ତାର୍ମାନେ ବଢ଼ା ବଢ଼ି କର୍ସି, ଏମାନଙ୍କୁ ଦେଇଦେସି। ମୋର୍ ପୁଅ ଏଇଟା ଦେଖୁନ୍, ଏଇଟା ଇହାଚିନି ଘରେ ଅଛି, ଆମକୁ କେତେ ଖୁସି ଲାଗୁଛି। ବାକି ମୁଇଁ ଆପଣଙ୍କୁ କହିଥିଲି ବାଙ୍ଗାଲୋରରେ ରହେସି, ଏଇଟା ୱାର୍କ ଫ୍ରମ୍ ହୋମ୍ ଚଲୁଛେ ବେଲେ ଘରେ ଅଛି, 1.5 ବରଷ ଉପରେ ହେଇଗଲାନ। ବାକି ମେଲ୍ ଆସ୍ଲାନ, ଏଥର ଆମର୍ ବାବୁ ବି ପଲାବା। ଆଉ ଚାଲ ସମସ୍ତେ ଯିମା କହୁଛେ, ବାକି ଇହାଦେ ଯାଇ ନାଇଁ ହୁଏ ତାର୍ ସାଙ୍ଗେ। କାଁ କରିନି ଦେଖ, ଧାନ୍ ଚାଉଲ୍ର ଟାଇମ୍ ହେଇଗଲାନ, ଆଉ ବି ଆମର୍ କେତେ ତାର୍ମାନେ ଘରୁଆ କାମ୍ ମାନେ ଅଛି ବେଲେ ହେନ୍ତି ଯାଇ ନାଇଁ ହୁଏ। ତ ଏଛେନ୍ ଏକ୍ଲା ଯିବା ଆମର୍ ବାବୁ, ବାକି କେଭେ ଯିବା କନଫର୍ମ ନାଇଁ ହଉ ଆମେ, ମାସେ 15 ଦିନ ଭିତରେ ପଲାବା। ଆଉ ଆମର୍ ବାବୁଟା ଗୁଟେ ଏ, ଆଉ ଗୁଟେ ନ ପୁଅ ଆମର୍ ଇ। ତ ସେ ବି ଏତ୍କି ଦିନ ଆମର୍ ସାଙ୍ଗେ ରହିଯାଇଥିଲା, ଆମକୁ ବି ଖରାପ ଲାଗ୍ବା, ତାହାକେ ବି ଖରାପ ଲାଗୁଛେ ଯିବା। ମାନେ ତାର୍ ମେଟ୍ରିକ୍ ପଢ଼୍ଲା ବେଲୁ ଏତ୍କି ଦିନ କେଭେ ଘରେ ନାଇଁ ରହିଥେଇ। ଆମର୍ ଇନ ହେତ୍କି ଫେସିଲିଟି ନାଇଁନ, ବାହାରେ ରହିକରି ତାର୍ମାନେ ପଢ଼ବାର୍କେ ପଡ଼୍ସି। ତ ମେଟ୍ରିକ୍ ଉତ୍ରୁ ସେ ବାହାରେ ପଢ଼ାପଢ଼ି କରୁଲା, ତାରୁ ଜବ୍ କଲା, ଘରେ ଆସ୍ଲେ ବି ଏନ୍ତା 8 ଦିନ 7 ଦିନ ଲାଗି ଆସେ।
ବାକି ଏତ୍କି ଦିନ ଇଟା କେଭେ ନାଇଁ ରହିତେଇ। ତାର୍ ମେଟ୍ରିକ୍ ପଢ଼୍ଲା ଉତରୁ ଇଟା ଦେଢ଼ ବରଷ ଉପରେ ତାର୍ ମାନେ ରହିଗଲା। ତ ଆମକୁ ବି ଖରାପ ଲାଗୁଛେ ଯିବା ଯେ, ସେ ବି ନିଜେ ବି ତାର୍ ମାନେ ସାଙ୍ଗେ ଯାଏ ତ ଦୁଇ ଜଣ ମତେ ଭଲ୍ ଲାଗତା ବୋଲଛେ। ବାକି ଯାଇ ନାଇଁ ହୁଏ, କାଁ କର୍ମା, ହେନ୍ତେଇ ଦୁରିଆ ଜାଗା ଏ, ଦୁରିଆ ବାଟ୍ ବି ଏ, ତାର୍ ମାନେ ପାଖେ ହେଲେ ବି କିଛି କଥା ନାଇଁ। ତ କାଁ କର୍ମା, ଯିବାର୍କେ ପଡ଼୍ବା ତାର୍ କ୍ୟାରିୟର୍। ତ ଆଜିର୍ ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ଲା ମୋର୍ ଭିଡ଼ିଓ ଦେଖିବେ। ଆଉ ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ଥି। ତ ରହିଲି, ବାଏ ବାଏ।